ନମସ୍କାର, ସିଟିଜେନ୍ ରିପୋର୍ଟର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ସିଟିଜେନ୍ ରିପୋର୍ଟର ପ୍ରୋଗ୍ରାମ ଆପଣମାନଙ୍କ ପାଇଁ ଏମିତି ଏକ ମାଧ୍ୟମ, ଯେଉଁଠି ଆପଣ ଜଣେ ସାଧାରଣ ଲୋକ ନୁହେଁ, ଜଣେ ସିଟିଜେନ୍ ରିପୋର୍ଟର ଭାବରେ ଆଗକୁ ଆସିପାରିବେ। ଆପଣଙ୍କ ସମସ୍ୟା ସହ ଅନେକ ସାମୂହିକ ସମସ୍ୟାକୁ ମଧ୍ୟ ଲୋକଲୋଚନକୁ ଆଣିପାରିବେ ଏବଂ ତାକୁ ନେଇଥିବା ଅନେକ ତଥ୍ୟ ମଧ୍ୟ ଦେଇପାରିବେ ସାଧାରଣ ଲୋକଙ୍କୁ। ତେବେ ଆସନ୍ତୁ ଦେଖିନେବା ଆଜିର ସିଟିଜେନ୍ ରିପୋର୍ଟର କିଏ ଅଛନ୍ତି ଏବଂ କ'ଣ ତାଙ୍କର ସମସ୍ୟା ରହିଛି।
ରୋଜଗାର ଆଜି ୟଙ୍ଗଷ୍ଟର୍ସ ମାନଙ୍କର ଗୋଟେ ମୁଖ୍ୟ ସମସ୍ୟା। ସରକାରଙ୍କର ବିଭିନ୍ନ ପ୍ରକାର ସଂସ୍ଥା ଅଛି ରୋଜଗାର ଯୋଗାଇବା ପାଇଁ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ରୋଜଗାର ଯୋଗାଇବା ପାଇଁ, କିନ୍ତୁ ଆଜି ସେସବୁ କେତେ ଫଳପ୍ରଦ, ସେସବୁ କେତେ କାର୍ଯ୍ୟକ୍ଷମ, ତା ବିଷୟରେ ଆମେ ତର୍ଜମା କରିବା।
ପାଠପଢ଼ା ସରିଗଲା ପରେ ସମସ୍ତେ ଚାହାନ୍ତି ରୋଜଗାର କରିବା ପାଇଁ। ଯେତେବେଳେ ରୋଜଗାର କଥା ଉଠେ ବା ରୋଜଗାର କଥା ଆସେ, ପ୍ରଥମେ ଜଣେ ଶିକ୍ଷିତ ବେକାର ମନକୁ ଆସେ ସରକାରୀ ଚାକିରିଟିଏ। ବେଶ କିଛି ବର୍ଷ ହେଲା ସରକାରୀ ଚାକିରିରେ ଖାଲି ସ୍ଥାନ ଅତି କମ୍ ହେଲେ ମଧ୍ୟ ଜଣେ ବେକାର ଯୁବକଟିଏ କଳେ ବଳେ କୌଶଳେ ଚେଷ୍ଟା କରିଥାଏ ତାକୁ ହାତେଇବା ପାଇଁ। କିନ୍ତୁ ସେଥିପାଇଁ ତାକୁ କ'ଣ କରିବାକୁ ପଡ଼େ ତା ତ ଅଲଗା କଥା। ସରକାରୀ ଚାକିରି ଏବଂ ବେକାର ଯୁବକ ଯୁବତୀଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିବା ପାଇଁ ଗଢ଼ାଯାଇଥିବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର କାର୍ଯ୍ୟକ୍ଷମତା ଉପରେ ପ୍ରଶ୍ନ ଉଠାଇଛନ୍ତି ଆମ ସିଟିଜେନ୍ ରିପୋର୍ଟର ସଞ୍ଜୀବ ପରିଡ଼ା। ତେବେ ଆସନ୍ତୁ ଦେଖିନେବା ସଞ୍ଜୀବ ପରିଡ଼ାଙ୍କ ରିପୋର୍ଟ।
ମୁଁ ସଞ୍ଜୀବ ପରିଡ଼ା, ସିଟିଜେନ୍ ରିପୋର୍ଟର, ନ୍ୟୁଜ୍ 7। ଆଜି ମୁଁ ଆମର ଯୁବପିଢ଼ିର ଏକ ମୁଖ୍ୟ ସମସ୍ୟା, ନିଯୁକ୍ତିର ସମସ୍ୟା ବିଷୟରେ ଆପଣଙ୍କୁ କିଛି ଅବଗତ କରାଇବାକୁ ଚାହୁଁଛି।
ଜବ୍ ମାନେ ବହୁତ ରେୟାର ନା, ତ ଫିର୍ ବି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି।
ତ ଜେନେରାଲ ମାନଙ୍କ ପାଇଁ କିଛି ତ ବର୍ତ୍ତମାନ ସୁବିଧା ରହୁନି, କିନ୍ତୁ ସେମାନଙ୍କୁ ବି ବେନିଫିଟ୍ କରିବା ପାଇଁ ବି ସେତକ ସରକାରଙ୍କର କିଛି ସୁବିଧା ନିହାତି ରହିବା ଦରକାର।
ଏଜ୍ ଥିବା ପର୍ଯ୍ୟନ୍ତ ଟିକେ ଆଶା କରିବାକୁ ପଡ଼ିବ।
ସରକାର ତ କିଛି ଦେଉନାହାନ୍ତି ଆମ ପାଇଁ, ଆମେ ପାଉନୁ, ଆଉ କ'ଣ କରିବୁ?
ରୋଜଗାର ଆଜି ୟଙ୍ଗଷ୍ଟର୍ସ ମାନଙ୍କର ଗୋଟେ ମୁଖ୍ୟ ସମସ୍ୟା। ସରକାରଙ୍କର ବିଭିନ୍ନ ପ୍ରକାର ସଂସ୍ଥା ଅଛି ରୋଜଗାର ଯୋଗାଇବା ପାଇଁ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ରୋଜଗାର ଯୋଗାଇବା ପାଇଁ, କିନ୍ତୁ ଆଜି ସେସବୁ କେତେ ଫଳପ୍ରଦ, ସେସବୁ କେତେ କାର୍ଯ୍ୟକ୍ଷମ, ତା ବିଷୟରେ ଆମେ ତର୍ଜମା କରିବା। ଏବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାମ୍ନାରେ ଆମେ କିଛି କ୍ୟାଣ୍ଡିଡେଟ୍ ମାନଙ୍କୁ ଏଠି ଭେଟିବା। ଆପଣ ଆଜି ଏଠି ଆସିଛନ୍ତି କ'ଣ ପାଇଁ?
ଆସିଥିଲି ନାଁ ରେଜିଷ୍ଟର କରିବାକୁ। ଏଇଟା ତ ଡିଷ୍ଟ୍ରିକ୍ଟ ଲେଭେଲ୍ ରହୁଛି, ମୁଁ ଷ୍ଟେଟ୍ ଲେଭେଲ୍ ଯାଇ କରିବାର ଅଛି। ଆଉ
ଏଠି ନାଁ ରେଜିଷ୍ଟର କାହିଁ କରିବାକୁ ଚାହୁଁଛନ୍ତି? କ'ଣ ବେନିଫିଟ୍ ପାଇବ ବୋଲି ଆପଣଙ୍କ ଆଶା?
ଗଭର୍ଣ୍ଣମେଣ୍ଟ, ପ୍ରିପେୟାରିଂ ଫର୍ ଗଭର୍ଣ୍ଣମେଣ୍ଟ ନା, ସୋ ଗଭର୍ଣ୍ଣମେଣ୍ଟରେ ଯାହା ବି ଆପଣ ଆପ୍ଲାଏ କରୁଛନ୍ତି, ସେଥିରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବରଟା ମାଗୁଛି, ତ ସେଥିଲାଗି।
ଆମ ପାଖେ ଆଉ ଜଣେ ବନ୍ଧୁ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ବି ଆସିଛନ୍ତି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିବା?
ବର୍ତ୍ତମାନ ମୁଁ ଇଞ୍ଜିନିୟରିଂ ପାସ୍ ଆଉଟ୍ କଲା ପରେ ମୁଁ ନାଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଲେଖିବାକୁ ଚାହୁଁଛି। ତ ଜେନେରାଲ ମାନଙ୍କ ପାଇଁ କିଛି ତ ବର୍ତ୍ତମାନ ସୁବିଧା ରହୁନି, କିନ୍ତୁ ସେମାନଙ୍କୁ ବି ବେନିଫିଟ୍ କରିବା ପାଇଁ ବି ସେତକ ସରକାରଙ୍କର କିଛି ସୁବିଧା ନିହାତି ରହିବା ଦରକାର। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଜବ୍ର ମିଳିବା ଚାନ୍ସେସ୍ କ୍ଷୀଣ ହେବାରେ ଲାଗିଛି, ତେଣୁ ଲୋକମାନେ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି। ତ ସେ ତେଣୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ପ୍ରାଚୁର୍ଯ୍ୟ କିଛି ରହୁନାହିଁ। ମୋ ହିସାବରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯଦି ଜବ୍ ଦେବା ପାଇଁ, ପ୍ରୋଭାଇଡ଼ କରିବା ପାଇଁ ଯଦି ଚେଷ୍ଟା କରିବ, ତାହେଲେ ନିଶ୍ଚୟ ଭବିଷ୍ୟତରେ ଏହାର ଅଧିକ ଲୋକମାନେ ଉପକୃତ ହୋଇପାରିବେ।
ଏ ଯେଉଁ ରେଜିଷ୍ଟ୍ରେସନ ପ୍ରୋସିଜିଅର ଅଛି, ସେ ତା ବିଷୟରେ ଆପଣଙ୍କର ମତାମତ କ'ଣ? ସେଟା ସହଜ, କଷ୍ଟ ନା କ'ଣ? ସେଥିରେ କିଛି ପ୍ରୋବ୍ଲେମ୍ସ ଅଛି?
ପ୍ରୋବ୍ଲେମ୍ସ ଅଛି, ହଁ। କାରଣ ଫର୍ ଏକ୍ଜାମ୍ପଲ୍ ମୋର ତ ମୁଁ ମ୍ୟାରେଡ଼ ପୂର୍ବରୁ ସାର୍ଟିଫିକେଟ୍ ଗୁଡ଼ାକର ମୋର ବାବାଙ୍କ ଘରର ଥିଲା, ତ ଏଠି ଏବେ ରେସିଡେଣ୍ଟ ପ୍ରୁଫ୍ରେ ମୋ ହଜବେଣ୍ଡଙ୍କର ରହିବା କଥା, କିନ୍ତୁ ସେଥିରେ ପ୍ରୋବ୍ଲେମ୍ ଆସିଲା ଯେ ଏଇଟା ହେଇପାରିବନି।
ତ ଏଇ ଯେଉଁ ଡକ୍ୟୁମେଣ୍ଟେସନରେ ଆପଣଙ୍କୁ ପ୍ରୋବ୍ଲେମ୍ ଅଛି, ଯେଉଁ ପ୍ରୋସିଜରାଲ ଡିଫରେନ୍ସେସ୍ ଆପଣଙ୍କୁ ଜଣାପଡ଼ୁଛି, ଆପଣଙ୍କୁ କ'ଣ ଲାଗୁଛି? ଏଇଟା ଆପଣଙ୍କୁ ସାହାଯ୍ୟ କରୁଛି ନା ଆପଣଙ୍କୁ ଖାଲି ବାରମ୍ବାର ଦୌଡ଼େଇବାର ଗୋଟେ ରାସ୍ତା?
ବାରମ୍ବାର ଯେଉଁଠିକି ଗଲେ ବି ଦୌଡ଼ିବାର ଟିକେ ପଡ଼ୁଛି।
ତ ଏତେ ଦୌଡ଼ିକି ଦୁଇ ତିନି ଥର ଆସିକି ଏଠି ଆପଣଙ୍କର ଆଶା ହେଉଛି ଏସବୁ କାମ କରିକି ଆପଣଙ୍କୁ ଏମାନେ ଗୋଟେ ଚାକିରି ପାଇଁ କଲ୍ ଲେଟର୍ ଆସିବ କି ଏମିତି କିଛି?
ନା, ଆଶା ନାହିଁ, କିନ୍ତୁ ହେଲେ ବି ଆଶା କରିବାକୁ ପଡ଼ୁଛି, ଯେହେତୁ ଏଜ୍ ଅଛି, ତ ସେଥିପାଇଁ ଏଜ୍ ଥିବା ପର୍ଯ୍ୟନ୍ତ ଟିକେ ଆଶା କରିବାକୁ ପଡ଼ିବ।
ତ ଯଦି ଆଶା ନାହିଁ, ଏତେ ପରିଶ୍ରମ କରୁଛନ୍ତି କାହିଁକି?
କେଉଁଠି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ ପାଇଁ ଏଠି ମାଗୁଛନ୍ତି ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର।
ତ ଯଦି ସେଇ ଆପ୍ଲାଏ ପାଇଁ ଏଇଟା କମ୍ପଲସରି ନଥାନ୍ତା, ଆପଣ ଏଠିକି ଆସିଥାନ୍ତେ ନା ଆସିନଥାନ୍ତେ?
ନାଇଁ, କମ୍ପଲସରି ନଥିଲା ଆସିନଥାନ୍ତି।
କାହିଁକି ଆସିନଥାନ୍ତେ? ଏଠି ତ ପାଖାପାଖି 30 ଜଣ ଏମ୍ପ୍ଲୟି ଅଛନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ କି ଆପଣଙ୍କୁ ଗୋଟେ ରୋଜଗାର ମିଳୁ, ତାହେଲେ ଆସି କାହିଁ ନଥାନ୍ତେ?
ନାଇଁ, ଏପର୍ଯ୍ୟନ୍ତ ମୁଁ ଜାଣିନି ଯେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିକି କିଏ ପାଇଛି ବୋଲି, ସେଥିପାଇଁ ମୁଁ ଭାବୁଛି।
ଆପଣଙ୍କ ପାଖରେ ଏମିତି କିଛି ନଜର ନାହିଁ ଯେଉଁଥିରେ କେହି ପାଇଛନ୍ତି କି ଆପଣ ସେମିତି ଏକ୍ଜାମ୍ପଲ୍ ଆପଣଙ୍କ ପାଖରେ ନାହିଁ?
ନଜର ନାହିଁ। ମାନେ ବହୁତ କରିଛନ୍ତି ରେଜିଷ୍ଟ୍ରେସନ, କିନ୍ତୁ ଏପର୍ଯ୍ୟନ୍ତ ପାଇନାହାନ୍ତି କେହି।
ଆମ ସାଙ୍ଗରେ ଆଜି ଜଣେ ଯୁବକ ଅଛନ୍ତି ଯିଏ ଏଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଆସିଛନ୍ତି ତାଙ୍କ ରେଜିଷ୍ଟ୍ରେସନ ପାଇଁ। ତାଙ୍କୁ ପଚାରିକି ବୁଝିବା ତାଙ୍କ ଅନୁଭୂତି କ'ଣ।
ଦୌଡ଼ିବାକୁ ପଡ଼ିଲା, ଟିକେ କଷ୍ଟ। ଗୋଟେ ଥର ମାଟ୍ରିକ ସାର୍ଟିଫିକେଟଟା ଓରିଜିନାଲଟା ଆଣିନଥିଲି। ତାପରେ ମାର୍କସିଟ୍ ଆଉ ଥରେ ଆସିଲି, କହିଲେ ଓରିଜିନାଲ ମାର୍କସିଟ୍ ଦରକାର, ସେଥିପାଇଁ ଆସିବାକୁ ପଡ଼ିଲା।
ତ ଥରେକରେ ସବୁ ଯାକ ଭୁଲ ଭଟକା ଜଣାପଡ଼ିଲାନି, ଦୁଇ ତିନି ଥର ଆସିଲା ପରେ ହିଁ ଜଣାପଡ଼ିଲା। ସେଇ ଯେଉଁ ଚାକିରିଟା ପାଇଁ ଆପଣ ଆବେଦନ କରୁଛନ୍ତି, ସେଥିରେ ଏମ୍ପ୍ଲୟମେଣ୍ଟ ନମ୍ବରଟା ବାଧ୍ୟ ବୋଲି କରୁଛନ୍ତି ନା ଯଦି ବାଧ୍ୟ ନ ହେଇଥାନ୍ତା ତେବେ ବି ଆପଣ ଏଠି ରେଜିଷ୍ଟର କରିଥାନ୍ତେ?
ନା, ବାଧ୍ୟ ବୋଲି।
ଏବେ ଆମ ସାଙ୍ଗରେ ଜଣେ ଅଛନ୍ତି କ୍ୟାଣ୍ଡିଡେଟ୍ ଯିଏ ରେଜିଷ୍ଟ୍ରେସନ କରିଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। ଆସନ୍ତୁ ତାଙ୍କୁ ପଚାରି ବୁଝିବେ ତାଙ୍କ ଅନୁଭୂତି କ'ଣ। ଆପଣଙ୍କ ପାଖକୁ କିଛି କଲ୍ ଲେଟର୍, କିଛି ଇନଫର୍ମେସନ୍ ଲେଟର୍ ଚାକିରି ମିଳିବା ବିଷୟରେ କିଛି ପହଞ୍ଚିଲାଣି ନା ପହଞ୍ଚିନି?
ନାଇଁ, କିଛି ବି ପହଞ୍ଚିନି, ନା କଲ୍ ନା ଇନଫର୍ମେସନ୍, କିଛି ବି ନାହିଁ, ଲେଟର୍ ଗୋଟେ ବି ଯାଇନି।
ତ ଏତେ ସବୁ ଆପଣଙ୍କର ଯେଉଁ ଏଫର୍ଟ, ବାରମ୍ବାର ଏଠିକି ଆସିକି ରେଜିଷ୍ଟର କରିବା, ତାପରେ ରିନ୍ୟୁ କରିବା, ତ ଆପଣ ଏଇଟା କାହିଁକି କରୁଛନ୍ତି? ଏତେ ଏଫର୍ଟ କ'ଣ ପାଇଁ?
ସେଇ ତ ଜବ୍ ପାଇଁ କରାହେଉଛି, କାହିଁକିନା କେତେଟା ଜବ୍ରେ ସେ କମ୍ପଲସରି ମାଗି ଦେଉଛି, ଏମ୍ପ୍ଲୟମେଣ୍ଟ ଅଫିସରେ ନାଁ ରେଜିଷ୍ଟର କରିବା ନିହାତି ଦରକାର, ତ ସେଥିପାଇଁ କରିବାକୁ ପଡ଼ୁଛି ଆମକୁ।
ଯଦି କମ୍ପଲସରି ନଥାନ୍ତା ଆପଣ କରିନଥାନ୍ତେ?
ନା, କିଛି ବି ଦରକାର ନଥିଲା।
ତ ଏଠି ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ, ଯାହାଙ୍କର କାମ ଆପଣଙ୍କ ପାଇଁ ଗୋଟେ ରୋଜଗାର, ଆପଣଙ୍କ ପାଇଁ ଗୋଟେ ଜବ୍ ଖୋଜିକି ଆପଣଙ୍କୁ ଜବ୍ ଆଉ ଆପଣଙ୍କ ସହିତ ମିଶାଇବା, ସେ ଏଇ କାର୍ଯ୍ୟ ସେଇ କାମରେ ଆଉ କେତେ ସାହାଯ୍ୟ ଆପଣଙ୍କୁ କରୁଛନ୍ତି?
I think ସେମାନେ କିଛି ବି ହେଲ୍ପ କରୁନାହାନ୍ତି। ତାଙ୍କର ଯେଉଁ ଦାୟିତ୍ୱ ସେମାନେ କରିବା କଥା, ଯେ କାହାକୁ କେଉଁ ଇନଫର୍ମେସନ୍ ଦେବା କଥା, ସେଇଟା ସେମାନେ କରୁନାହାନ୍ତି।
ତ ତାଙ୍କ ପାଖରେ ଇନଫର୍ମେସନ୍ ନାହିଁ ବୋଲି ସେ ଦେଉନାହାନ୍ତି ଆପଣଙ୍କ ମତାମତ, ନା ଅଛି ଦେଉନାହାନ୍ତି?
ସେଇଟା ତ ଆମେ ବି କହିପାରିବୁନି ତାଙ୍କ ପାଖରେ ଇନଫର୍ମେସନ୍ ଅଛି କି ନାହିଁ।
ଆମ ସାଙ୍ଗରେ ଏବେ ଜଣେ ଅଛନ୍ତି, ଜଣେ ବନ୍ଧୁ ଯିଏ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟର କରିଛନ୍ତି। କେବେଠାରୁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର କଲେଣି?
ମୁଁ କଲିଣି 2010।
2010ରୁ। ଆଜି ପର୍ଯ୍ୟନ୍ତ କିଛି କଲ୍ ଆସିଲାଣି, କିଛି ବେନିଫିଟ୍ ମିଳିଲାଣି?
ନା, କିଛି କଲ୍ ଆସିବାକୁ ନାହିଁ ଆଜି ପର୍ଯ୍ୟନ୍ତ।
ତ ତାହେଲେ ଆପଣ ଯେଉଁ ରିନ୍ୟୁ କରୁଛନ୍ତି, ବାରମ୍ବାର ଏଠି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି?
ଆସୁଛି କାଳେ ଆସିବ ଲେଟର ଚାକିରି ପାଇଁ, ସେଥିପାଇଁ କରୁଛି ଆଉ।
ଆମେ ତ ଅଧିକାରୀମାନଙ୍କୁ ପଚାରିକି ବୁଝିଲୁ, ସେ କହୁଛନ୍ତି କି ବହୁତ ସାରା ଜବ୍ ଫେୟାର ହେଉଛି, ବିଭିନ୍ନ ଜାଗାରେ ହେଉଛି। ତ ଆପଣଙ୍କ ପାଖକୁ କେମିତି ଇନଫର୍ମେସନ୍ ଆସି ପହଞ୍ଚିବ?
ମୋ ପାଖକୁ ଆସିନାହିଁ, କିନ୍ତୁ ମୁଁ ଆସିଥିଲେ ମୁଁ ତ କହିଦେଇଥାନ୍ତି।
ଇମେଲ୍, କିଛି ଚିଠି କିଛି ଆସିନି?
କିଛି ଆସିନି।
ଆମେ ଅଛୁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାମ୍ନାରେ। ୟା ଭିତରେ ଅଛନ୍ତି କିଛି ଅଧିକାରୀ, ତାଙ୍କଠୁ ଆମେ କିଛି ପଚାରି ବୁଝିବା ଏସବୁ କାର୍ଯ୍ୟକ୍ରମ କେମିତି ଚାଲିଛି। ଜିଲ୍ଲା ଏମ୍ପ୍ଲୟମେଣ୍ଟ ଅଫିସର କୌଣସି ଅଧିକାରୀ ଆମକୁ କ୍ୟାମେରା ସାମ୍ନାରେ ଆସି କିଛି କହିବାକୁ ମନା କରିଦେଲେ। ଏଠି ଅଧିକାରୀମାନେ ଅଛନ୍ତି, କାମ ବି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ଲୋକଙ୍କ ପାଖରେ, ପିଲା କ୍ୟାଣ୍ଡିଡେଟ୍ମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରୁନି। କେହି ଇମେଲଟେ, ଚିଠିଟେ ବା ଫୋନ୍ କଲ୍ଟେ ପାଇନାହାନ୍ତି ଚାକିରି ବିଷୟରେ ଏପର୍ଯ୍ୟନ୍ତ। ଲୋକମାନେ 4 ବର୍ଷ, 3 ବର୍ଷ, 2 ବର୍ଷ ହେଲା ରେଜିଷ୍ଟର କରିଛନ୍ତି, ଆଜି ପର୍ଯ୍ୟନ୍ତ ୟାର ଉପକାର କ'ଣ ଜାଣିପାରୁନାହାନ୍ତି। ଆଉ ଯଥେଷ୍ଟ ପରିମାଣରେ ପୁରା ପାଖାପାଖି ସମସ୍ତେ କ୍ୟାଣ୍ଡିଡେଟ୍ ଆପଣ ଆମକୁ କହିଛନ୍ତି କି ଯଦି ରାଜ୍ୟର ଯେଉଁ ପୋଷ୍ଟ ବାହାରୁଛି ସେଠି ବାଧ୍ୟବାଧକତା ନଥାନ୍ତା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବର ଲେଖିବା ପାଇଁ, ସେମାନେ ଆସି ଏଠି ରେଜିଷ୍ଟର ବି କରିନଥାନ୍ତେ। ଏବେ ତ ଆମେ ଦେଖିଲେ ଜିଲ୍ଲା ଏମ୍ପ୍ଲୟମେଣ୍ଟ ଅଫିସର କାର୍ଯ୍ୟକ୍ଷମତା କେମିତି। ଆସନ୍ତୁ ଦେଖିବା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଅଫିସର କାର୍ଯ୍ୟକ୍ରମ କ'ଣ।
ଆମର ସିଟିଜେନ୍ ରିପୋର୍ଟର ଏବଂ କିଛି ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ଠାରୁ ଆମେ ଯାହା ଜାଣିବାକୁ ପାଇଲେ, ସେଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରିବା କେବଳ ଏକ ଔପଚାରିକତା ମାତ୍ର, ଯାହା କେବଳ ଯେତେବେଳେ ଆପଣ ସରକାରୀ ଚାକିରି ପାଇଁ ଆବେଦନ କରିବେ ସେତେବେଳେ ହୁଏତ ଏଇ ରେଜିଷ୍ଟ୍ରେସନ ନମ୍ବରର ଆବଶ୍ୟକତା ପଡ଼ିପାରେ। ତେବେ ଚାଲନ୍ତୁ ସିଟିଜେନ୍ ରିପୋର୍ଟରଙ୍କୁ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କ'ଣ ତଥ୍ୟ ମିଳୁଛି ତାପରେ ନଜର ପକାଇବା। ହେଲେ ସିଟିଜେନ୍ ରିପୋର୍ଟର ପ୍ରୋଗ୍ରାମରେ ଏବେ ସମୟ ହୋଇଯାଇଛି ଏକ ସର୍ଟ ବ୍ରେକ୍ର। ବ୍ରେକ୍ ପରେ ସିଟିଜେନ୍ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ସିଟିଜେନ୍ ରିପୋର୍ଟର ସଞ୍ଜୀବ ପରିଡ଼ାଙ୍କ ବାକି ରିପୋର୍ଟ ଉପରେ।
ଆମେ ଏଠି ବହୁତ ଭିଡ଼ ଦେଖୁଛୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ଭାଇ, ଯିଏ କିଛି ବର୍ଷ ତଳେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିଥିଲେ। ତାଙ୍କର ଅନୁଭୂତି କ'ଣ, ଆସନ୍ତୁ ପଚାରି ବୁଝିବା। ଆପଣ କେତେ ବର୍ଷ ତଳେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିଥିଲେ?
22 ବର୍ଷ ତଳେ।
ଆପଣ ରେଜିଷ୍ଟ୍ରେସନ କରିବା ପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରୁ କିଛି ଖବର ଆସିଛି କେବେ କି କିଛି ଚାକିରି, କିଛି ନିଯୁକ୍ତି, କିଛି ଜବ୍ କ୍ୟାମ୍ପର କେବେ କଣ୍ଡକ୍ଟ ହେବାର କିଛି ଖବର ଆସିଛି?
କିଛି ଆସିନି କି।
22 ବର୍ଷ ଭିତରେ କେବେ ଆସିନି?
ଆଜ୍ଞା, କିଛି ପଠେଇ ନାହାନ୍ତି।
ଆଚ୍ଛା, ତ ଆପଣ ସେତେବେଳେ ଯେଉଁ ରେଜିଷ୍ଟ୍ରେସନ କରିଥିଲେ, ଏଇ ରେଜିଷ୍ଟ୍ରେସନ କରିବାର କିଛି ବି ଫାଇଦା ପାଇଛନ୍ତି?
ନାଇଁ, ବହୁତ ବହୁବାର ଆସିଛି, ଆପ୍ଲିକେସନ୍ ବହୁତ ଥର ଦେଇଛି ନା ଏ ଅଫିସ୍ ମାନଙ୍କୁ କିଛି ବାହାରୁଛି ଯଦି ପଠାନ୍ତୁ, ସେମାନେ କିଛି ମୋ କଥା ଶୁଣିଲେନି କି ପଠେଇଲେନି। ତାପରେ ମୋର ବି ପୁଅ ପୁତୁରା, ମୋ ଘରର ଘନିଷ୍ଠ ଲୋକ ବି, ତାଙ୍କର ବି ବୟସ ଓଭର ହେଇଗଲାଣି, ମୋ ଭାଇମାନଙ୍କର ପୁଅଙ୍କର, ସେମାନେ ବି ଦିନେ ଡାକୁନାହାନ୍ତି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବି ତାଙ୍କୁ ଦିନେ ଗୋଟାଏ ବି କଲ୍ ପଠାଉନି।
22 ବର୍ଷ ତଳେ ରେଜିଷ୍ଟ୍ରେସନ କରିଥିବା ଜଣେ ବ୍ୟକ୍ତି ଆପଣଙ୍କୁ ତାଙ୍କ ଅନୁଭୂତି କହିଲେ। ସେତେବେଳେ ଅବସ୍ଥା ଯାହା ଥିଲା, ରେଜିଷ୍ଟ୍ରେସନ ହେଉଥିଲା, କିଛି ଖବର ଆସୁନଥିଲା। ଆଜି ବି ଅବସ୍ଥା ସେୟା, ପିଲାମାନେ ରେଜିଷ୍ଟ୍ରେସନ କରୁଛନ୍ତି, ଖବର ଗୋଟେ ବି ନାହିଁ, ନା ନିଯୁକ୍ତିର ଖବର ନା ନିଯୁକ୍ତି କ୍ୟାମ୍ପର ଖବର। ଏମିତି ଚାଲିଛି ଆମ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ବ୍ୟବସ୍ଥା। ବର୍ତ୍ତମାନ ଆମ ସହିତ ଅଛନ୍ତି ଆଉ ଜଣେ ଭଦ୍ର ବ୍ୟକ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର କାର୍ଯ୍ୟକଳାପ ବିଷୟରେ ମତାମତ କ'ଣ।
ଆଉ ମୁଁ ଦେଖି ଆସିବାରେ ବହୁତ ଅନ୍ଧ କଣା କୁଜା କେମ୍ପା ଆସୁଛନ୍ତି, ବହୁତ ବାହାର ପିଲା କୌଣସି ସୁବିଧା ପାଆନ୍ତି ଆଉ ଖର୍ଚ୍ଚାନ୍ତ ହେଇକି ଅନାସରଣେ ଫେରି ଯାଉଛନ୍ତି। ଦ୍ୱିତୀୟତଃ ଅଫିସର ମାନେ କେହି ଯୋଗାଯୋଗ କେହି ଆସୁନାହାନ୍ତି ଠିକ୍ ଟାଇମ୍ରେ କି କୌଣସି କାର୍ଯ୍ୟକଳାପ ହେଉନାହିଁ।
ଆମେ ତ କ୍ୟାଣ୍ଡିଡେଟ୍ ମାନଙ୍କ ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ପଚାରି ବୁଝିଲେ, ଚାଲନ୍ତୁ ଡିରେକ୍ଟରକୁ ପଚାରି ଦେଖିବା ତାଙ୍କ ସମସ୍ୟା ବିଷୟରେ କ'ଣ ସବୁ ସମାଧାନ କରାଯାଉଛି। ଆମେ ବହୁତ ଚେଷ୍ଟା କଲୁ କିଛି ଅଧିକାରୀଙ୍କ ସହିତ କଥା ହେବା ପାଇଁ କ୍ୟାମେରା ସାମ୍ନାରେ, ଡିରେକ୍ଟରଙ୍କ ସହିତ କଥା ହେବା ପାଇଁ କ୍ୟାମେରା ସାମ୍ନାରେ, ବଟ୍ ସେମାନେ କ୍ୟାମେରା ସାମ୍ନାରେ କିଛି କହିବାକୁ ନାରାଜ। ଗୋଟେ ପକ୍ଷରେ ଆମେ ଦେଖିଲେ କି କ୍ୟାଣ୍ଡିଡେଟ୍ ମାନେ କହୁଛନ୍ତି କି କିଛି ଇନଫର୍ମେସନ୍ ପାଉନାହାନ୍ତି, ରେଜିଷ୍ଟ୍ରେସନ୍ କରୁଛନ୍ତି, 3 ବର୍ଷ, 4 ବର୍ଷ, 5 ବର୍ଷ ବିତିଗଲେ ବି ଗୋଟେ ଇମେଲଟେ, ଗୋଟେ ଚିଠିଟେ, ଗୋଟେ ଫୋନ୍ କଲ୍ଟେ ବି ପାଉନାହାନ୍ତି କି କେତେବେଳେ କ୍ୟାମ୍ପ ହେଉଛି, କେତେବେଳେ କିଛି ନିଯୁକ୍ତିର ସୂଚନା ଆସୁଛି ତାଙ୍କ ପକ୍ଷରେ।
ଏ କର୍ମ ନିୟୋଜନ ସଂସ୍ଥା ଗୁଡ଼ିକ ବର୍ତ୍ତମାନ ଏକ ପ୍ରକାର ସ୍ଥାଣୁ ଅବସ୍ଥାକୁ ଆସିଛି କହିଲେ ଚଳେ। ଏମାନେ ଯାହା କରିବା କଥା ତାହା କରିପାରୁନାହାନ୍ତି। ଜଣେ ଆଶାୟୀ ବ୍ୟକ୍ତି, ଜଣେ ଆଶାୟୀ କର୍ମଚାରୀ ଯେଉଁ ସୂଚନା ପାଇବା କଥା ସେ ସୂଚନା ଠିକ୍ ସମୟରେ ପାଇପାରୁନାହିଁ। ତେଣୁକରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁ ଉପଯୋଗିତା ଆଗରୁ ଥିଲା, ବର୍ତ୍ତମାନ ତାହା ନାହିଁ କହିଲେ ଚଳେ। ଗାଁ ଗହଳିରେ ଦେଖନ୍ତୁ, ସହରର ଅନେକ ଜାଗାରେ ଦେଖନ୍ତୁ ଯେ ଯୁବଶକ୍ତି ତାର ଯାହା ପାଇବା କଥା ତାହା ପାଉନାହିଁ। ଯିଏ ଯେଉଁ ଚାକିରି ପାଇଁ ସୁଟେବଲ୍, ଯିଏ ଯେଉଁ ଚାକିରି ପାଇଁ ତାର ରେଜିଷ୍ଟ୍ରେସନ୍ ହେବା କଥା ସେ ଠିକ୍ ଭାବରେ ହେଇପାରୁନାହିଁ। ହେଇଥିଲେ ମଧ୍ୟ ସେ ସୂଚନା ପାଉନାହିଁ। ସୂଚନା ପାଇଲେ ମଧ୍ୟ ଗଲାବେଳକୁ ହୁଏତ ବା ଆପଣଙ୍କର ଶୂନ୍ୟ ପୋଷ୍ଟ ଯେଉଁଟା ଭେକେନ୍ସି କୁହାଯାଉଛି, ସେ ତାର ସଂଖ୍ୟା ଅତି ସୀମିତ ଏବଂ ସେମାନେ ପାଇପାରୁନାହାନ୍ତି। ଏଥିପାଇଁ ତୁରନ୍ତ ଭାବରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର କାର୍ଯ୍ୟ, ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟର କାର୍ଯ୍ୟକୁ ଅତି ଉଚ୍ଚସ୍ତରରେ ସମୀକ୍ଷା କରିବା ଉଚିତ।
ପ୍ରଥମ କଥା ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଗୁଡ଼ିକରେ ଡାଟାବେସ୍ ବା ଯେଉଁ ଡାଟା ଠିକ୍ ରହିବା କଥା ସେଭଳି ମିଳୁନାହିଁ। ତାଙ୍କୁ ମଧ୍ୟ ପରାମର୍ଶ କିଭଳି ଦେବା କଥା ସେ ମଧ୍ୟ ଦିଆଯାଉନି। ଏଭଳିକି ବହୁ ବର୍ଷ ଧରି ନାମରେ ରେଜିଷ୍ଟ୍ରେସନ୍ ହେଲେ ମଧ୍ୟ ସେମାନଙ୍କୁ କିଛି ସୂଚନା ମିଳୁନାହିଁ। ତେଣୁ ଏହାର ଗୋଟେ ପରିବର୍ତ୍ତନ ହେବା ଦରକାର, ଆନୁଷ୍ଠାନିକ ପରିବର୍ତ୍ତନ ହେବା ଦରକାର। ଏଥିରେ ଦକ୍ଷ କର୍ମଚାରୀମାନେ ରହିବା ଦରକାର, ଯେଉଁମାନଙ୍କ ପାଖରେ ସୂଚନା ରହିବା ଦରକାର ଏବଂ ଗୋଟେ ସେବା ମନୋଭାବ ରହିବା ଉଚିତ। ଏଇ ତିନୋଟି ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନ ରହିବ, ତାହେଲେ ଆମେ ବର୍ତ୍ତମାନ ବହୁ ସମୟରେ ଯେଉଁ ଦେଖୁଛୁ ଯେଉଁ ଅବସ୍ଥା ସେଇଭଳି ଘଟି ଚାଲିବ। ଏବେ ନିକଟ ଅତୀତରେ ଆପଣ ଜାଣିଥିବେ, ଗୋଟିଏ ଅତି ଛୋଟ ଚାକିରି ପାଇଁ 32,000 ଲୋକ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଗୋଟେ ପିଅନ ଚାକିରି ପାଇଁ ଯାଇକି ପହଞ୍ଚିଥିଲେ ଏବଂ ଅଭିଯୋଗ ହେଉଥିଲା ଯେ ସେମାନେ ମଧ୍ୟ ବହୁ ଉତ୍କୋଚ ଦେଇଛନ୍ତି ମିଡଲ୍ ମ୍ୟାନ୍କୁ। ତେଣୁ ଏ ମିଡଲ୍ ମ୍ୟାନ୍ର ଅବସ୍ଥାଟା ଆଜିକାଲି ଯେଉଁ ହେଉଛି ସେଟା ଆଗକାଳରେ ନଥିଲା। କାହିଁକି ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁ ମୁଖ୍ୟ ଆଭିମୁଖ୍ୟ ସେ ବିଷୟରେ ସେଠାରେ ଯେଉଁମାନେ କାମ କରୁଛନ୍ତି ସେମାନେ ସଚେତନ ନୁହନ୍ତି। ଯଦି ଗୋଟେ ଭଲ ଡାଟାବେସ୍ ହେଇପାରିବ, ଠିକ୍ ସମୟରେ ସେମାନେ ପରାମର୍ଶ ଦେଇପାରିବେ ଏବଂ କେତେ ଚାକିରି ସରକାରୀ ସ୍ତରରେ ଖାଲି ରହିଛି ସେ ବିଷୟରେ ତାଙ୍କର ଗୋଟେ ଧାରଣା ଥିବ, ତାହେଲେ ସେମାନେ ଠିକ୍ ପରାମର୍ଶ ଦେଇପାରିବେ। ଏଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହେବନି।
ପ୍ରକୃତ ପକ୍ଷରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଭୂମିକା ଧୀରେ ଧୀରେ ମଧ୍ୟ ବହୁତ ଭାବରେ ସଂକୁଚିତ ହୋଇଯାଇଛି ଏବଂ ଯୁବପିଢ଼ିମାନଙ୍କର ତା ଉପରେ ଆଉ ଆସ୍ଥା ବି ନାହିଁ। ସରକାରୀ ସ୍ତରରେ ଗୋଟେ ଯାଇ ସେଠୁ ମୋର ନାଁଟା ଦରଜ କରିବା ଏବଂ ନାଁଟା ସେଥିରୁ ଦରଜ କରିସାରିଲା ପରେ ଠିକଣା ଭାବେ ମୋତେ ଚାକିରିଟେ ପାଇଁ ମୋ ପାଖକୁ ଚିଠି ଆସିବା, ଏବଂ ଚିଠି ଆସିଲା ପରେ ମୁଁ ଯାଇ ଚାକିରି ପାଇବା, ଏ ଭିତରେ ସବୁ ଯୁବପିଢ଼ିମାନଙ୍କ ସନ୍ଦେହାନ ସବୁ ତାଙ୍କର ସନ୍ଦେହ ତାଙ୍କର ହେଇଗଲା। କାହିଁକି ଯେ ପ୍ରଥମତଃ ମୁଁ ସହଜରେ ପାଇବିନି, 10 ଥର ଦୌଡ଼ିବି, ପଇସା ଦେଲେ ମୋ ପାଖକୁ କଲ୍ ଲେଟର୍ଟା ଆସିବ ଏବଂ କଲ୍ ଲେଟର୍ ଆସି ଯଦି ମୁଁ ଯିବି ତାହେଲେ ମୋର ଯେଉଁ ଚାକିରି ହେବ ତା'ର ମାନେ କିଛି ନାହିଁ। ତା'ର କାରଣ ହେଲା ସରକାରରେ ଚାକିରିଟେ ପାଇବା ଅନେକ କଥା ଉପରେ ନିର୍ଭର କରିଲା। କେବଳ ଖାଲି ମୋର ଏତେ ମୁଁ କ୍ୱାଲିଫିକେସନ୍ ମୋର କ'ଣ ରହିଛି, ଚାକିରି କେତେ ପାଠ ପଢ଼ିଛି, କେଉଁ ଡିଭିଜନରେ ପାସ୍ କରିଛି ବା ଇଣ୍ଟରଭ୍ୟୁରେ ମୁଁ କିଭଳି ଭାବେ କହିଲି, ତା ଉପରେ ନିର୍ଭର ନ କରିକିରି ଅନ୍ୟ କଥା ଉପରେ ନିର୍ଭର କଲା। ସେଇଥିପାଇଁ ଯୁବକମାନେ ଆଉ ସେ କହିଲେ ମୋ ଚାକିରିଟେ ମାନେ କ'ଣ, ମୁଁ ତ ପାଇବାର ନାହିଁ। ସେ ତ କେତେ ମନ୍ତ୍ରୀ କହିଥିବେ, କେତେ MLA କହିଥିବେ, କେତେ ତାଙ୍କ ଉପରେ ସବୁ ଚାପ ପଡ଼ିଥିବ, ଆଉ ନାନା ପ୍ରକାର ସେଥିରେ ପଇସା ପଉଡ଼ି କାରବାର, 50,000, ଲକ୍ଷେ, 5 ଲକ୍ଷ ଏସବୁ ଦେଲେ ଯାଇକରି ହେବ, ଆମେ ତ ପାରିବାନି, ତେଣୁ ସେ ଭିତରକୁ ଆମେ ପଶିବାନି।
ଏ ଥିଲା ଆମ ରାଜ୍ୟରେ ଥିବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଗୁଡ଼ିକର ବାସ୍ତବ ଚିତ୍ର, ଯେଉଁଠି ନାଁ ରେଜିଷ୍ଟ୍ରେସନ କରି ରେଜିଷ୍ଟ୍ରେସନ ନମ୍ବର ପାଇବା ଛଡ଼ା ଆଉ କିଛି ଆଶା କରାଯାଇ ନପାରେ। ଆମ ରାଜ୍ୟରେ ଥିବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଗୁଡ଼ିକର ଏଭଳି ନୀରବତାରୁ ଫାଇଦା ଉଠାନ୍ତି ଦଲାଲମାନେ ଆଉ ଶିକାର ହୁଅନ୍ତି ଆଜିକାଲିର ଯୁବପିଢ଼ି। ତେବେ ଏ ସମ୍ପର୍କରେ ତ ଦେଖିବା ସିଟିଜେନ୍ ରିପୋର୍ଟର, ଏବେ ସମୟ ହୋଇଯାଇଛି ଆଉ ଏକ ସର୍ଟ ବ୍ରେକ୍ର। ବ୍ରେକ୍ ପରେ ଆମର ସିଟିଜେନ୍ ରିପୋର୍ଟର ପ୍ରୋଗ୍ରାମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାକିରି କରାଦେବା ପାଇଁ ଯିଏ ପ୍ରଲୋଭିତ କରେ ଏବଂ ଅସତ୍ ଉପାୟରେ ଚାକିରି ପାଇବା ପାଇଁ ଯିଏ ପ୍ରଲୋଭିତ ହୁଏ, ଉଭୟ ତ ସମାନ ଦୋଷୀ। ହେଲେ ବେକାରୀମାନଙ୍କୁ ଠକିବାର ମୋହ ଏବଂ ଚାକିରି ପାଇବାର ଲୋଭ ଅନେକଙ୍କ ପାଇଁ ସୃଷ୍ଟି କରେ ଅନେକ ସମସ୍ୟା। ଏ ସମସ୍ୟାକୁ ନେଇ ଆଜିର ଆମର ସିଟିଜେନ୍ ରିପୋର୍ଟର ଅଛନ୍ତି ପୁଷ୍ପଲତା ମଲ୍ଲିକ, ଯିଏ ନିଜେ ମଧ୍ୟ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେବେ ଚାଲନ୍ତୁ ନଜର ପକାଇ ନେବା ଆମର ସିଟିଜେନ୍ ରିପୋର୍ଟର ପୁଷ୍ପଲତା ମଲ୍ଲିକଙ୍କର ଏ ରିପୋର୍ଟ ଉପରେ।
ମୁଁ Pushpalata Mallick, citizen reporter, news 7। ଆପଣମାନେ ଜାଣିଥିବେ ଭଲ ଭାବରେ ଆଜିକାଲି ବେକାରୀ ସମସ୍ୟା କେଉଁଭଳି ଭାବରେ ବଢ଼ି ଚାଲିଛି। ଆଉ ଏଇ ବେକାରୀ ସମସ୍ୟାର ସୁଯୋଗ ନେଇ ବହୁତ ଗୁଡ଼ାଏ ଦଲାଲ ଅଛନ୍ତି, ଯେଉଁମାନେ କି ଆମ ଭଳି ବେକାର ଯୁବକ ଯୁବତୀମାନଙ୍କୁ ଶୋଷଣ କରିବାରେ ଲାଗିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଲୁଟିବାରେ ଲାଗିଛନ୍ତି। ଏଇଭଳି ଗୋଟେ ଅଭାବନୀୟ ଘଟଣା ଘଟିଥିଲା 2011 ମସିହାରେ। ହଠାତ୍ ମୋ ପାଖକୁ ଗୋଟେ ଖବର ଆସିଲା ଯେ 1,20,000 ଟଙ୍କା ଦେଲେ ସରକାରୀ ଚାକିରି ମିଳିପାରିବ। ଆଉ ସେଇ ସମୟରେ ସିଏ ମୋ ଠାରୁ 80,000 ଟଙ୍କା, ପ୍ରଥମେ 40, ଆଉ ଥରେ ପୁଣି ସେକେଣ୍ଡ ଟାଇମ୍ 40 କରି 80,000 ଟଙ୍କା ସେ ନେଇଥିଲା। ଆଉ ମୁଁ କେବଳ ମୁଁ ନୁହେଁ, ମୋ ଭଳି ଆହୁରି 60-70 ଜଣ ପିଲାଙ୍କ ଠାରୁ ସିଏ ଲକ୍ଷ ଲକ୍ଷ, କାହାଠାରୁ ଲକ୍ଷେ, କାହାଠାରୁ 2 ଲକ୍ଷ, କାହାଠାରୁ 2.5 ଲକ୍ଷ, ଏଇଭଳି ଭାବରେ ସେ ବହୁତ ଗୁଡ଼ାଏ ଟଙ୍କା ପିଲାମାନଙ୍କ ଠାରୁ ନେଇଥିଲା। ଆଉ ସେ ଅଭିଯୁକ୍ତଙ୍କର ନାଁ ଥିଲା ଶ୍ରୀକାନ୍ତ ନାୟକ, ଯିଏକି ୱାଟର ମିନେରାଲ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଥିଲା ଆଜ୍ ଏ ଜୁନିୟର ଆସିଷ୍ଟାଣ୍ଟ। ପ୍ରାୟତଃ ସେ ସମସ୍ତଙ୍କୁ କହୁଥିଲା ଯେ ତମେ ମୋତେ କ୍ୟାସ୍ ଦେବା ପାଇଁ। ସେ ଆକାଉଣ୍ଟ ଡିପୋଜିଟ୍ କରିବାକୁ ତ ମନା କରୁଥିଲା, ଫିର୍ ବି ଆମେ ତା ଆକାଉଣ୍ଟରେ, ବହୁତ ପିଲା ତା ଆକାଉଣ୍ଟରେ ବି ଡିପୋଜିଟ୍ କରିଛନ୍ତି ପଇସା। ଆଉ ସେ କିନ୍ତୁ 90% ସେ ସମସ୍ତଙ୍କ ଠାରୁ ସେ ପ୍ରାୟ କ୍ୟାସ୍ ହିଁ ନେଇଛି, ଯେଉଁଥିର କି ପ୍ରମାଣ ଆମମାନଙ୍କ ପାଖରେ ନାହିଁ ଯେ ସେ ଆମମାନଙ୍କ ଠାରୁ ପଇସା ନେଇଛି ବୋଲି। ପ୍ରଥମେ ତ ସେ ଆମକୁ ଗୋଟେ ଅଫର୍ ଲେଟର୍ ଦେଇଥିଲା, ଯେଉଁଥିରେ କି ତାର ସିରିଏଲ୍ ନମ୍ବର, ରେଫରେନ୍ସ ନମ୍ବର ଏସବୁ ଜିନିଷ ଥିଲା। ଆଉ ଆମେ ସେଟାକୁ ନେଇକରି ବି ଇନକ୍ୱାରି କରିଥିଲୁ, କିନ୍ତୁ ସେଇ ଯେଉଁ ଅଫର୍ ନମ୍ବରଟା ଥିଲା ସେଟା ଆମେ ଚେକ୍ କରିଥିଲୁ, କିନ୍ତୁ ସେଟା ଯେଉଁ ନାଁରେ, ଆମ ନାଁରେ ଇସ୍ୟୁ ହେଇଥିଲା, କିନ୍ତୁ ସେଟା ଅଲରେଡ଼ି ଆଉ ଜଣଙ୍କ ନାଁରେ ଇସ୍ୟୁ ହେଇସାରିଥିଲା। ଯେତେବେଳେ ଆପଏଣ୍ଟମେଣ୍ଟ ଦେଉଥିଲା ସେ ସମୟରେ ଆମକୁ ଗୋଟେ ସର୍ଭିସ୍ ବୁକ୍ରେ ସେ ସାଇନ୍ କରାଉଥିଲା ଆଉ ସବୁ ଫିଙ୍ଗରମାନଙ୍କର ଟିପ୍ସ ନେଉଥିଲା। ଆଉ ତ ସେ ସର୍ଭିସ୍ ବୁକ୍କୁ ଦେଖିକିରି ଆମେ ଭାବିଥିଲୁ ଯେ ବୋଧେ ହୁଏ ଏଇଟା ଠିକ୍ଠାକ୍ ଥିବ, କିନ୍ତୁ ବ୍ୟାକ୍ ପ୍ରୋସେସିଂରେ କାମଟା ଚାଲିଛି, ତ ସେଥିପାଇଁ କି ସମସ୍ତଙ୍କ ନଜରକୁ ସେ ଆସିବାକୁ ଦେଉନଥିଲା। କେବଳ ଆମ ନଜର ଭିତରେ ହିଁ ଥିଲା ଯେ ସେ 60-70 ପିଲାଙ୍କ ଠାରୁ ପଇସା ନେଇଛି, କିନ୍ତୁ ସେ ତାଠାରୁ ବି ଆହୁରି ବହୁତ ଅଧିକ ପିଲାଙ୍କ ଠାରୁ, ମାନେ କେବଳ ଭୁବନେଶ୍ୱର ପିଲା ନୁହେଁ, କେନ୍ଦ୍ରାପଡ଼ା, ବାଲେଶ୍ୱର, ସମ୍ବଲପୁର, ରାୟଗଡ଼ା ଏସବୁ ଜାଗାରୁ ବି ପିଲା ତା ପାଖକୁ ଆସୁଥିଲେ ଚାକିରି ପାଇଁ। ଆଉ ସେ ମଧ୍ୟ ସମସ୍ତଙ୍କ ଠାରୁ ପଇସା ନେଉଥିଲା। ଆଜି ପର୍ଯ୍ୟନ୍ତ ବି ସେ କାହାକୁ ଜଣକୁ ବି ସେ ଆପଏଣ୍ଟମେଣ୍ଟ ଦେଇ ବି ପାରିନି।
2013ରେ ଆମେମାନେ କ୍ୟାପିଟାଲ, ଆମେମାନେ କୋର୍ଟ ଥ୍ରୁରେ ଗୋଟେ କେସ୍ ଦେଇଥିଲୁ। କେବଳ ମୁଁ ନୁହେଁ, ମୋ ସାଙ୍ଗରେ ଆଉ ଦୁଇ ଜଣ ପିଲା ବି, ଆମେ ତିନି ଜଣ ମିଶିକି କୋର୍ଟ ଥ୍ରୁରେ ଗୋଟେ କେସ୍ କରିଥିଲୁ। ଆଉ ତିନି ଜଣ ଅଲଗା ଅଲଗା କେସ୍ ଫାଇଲ୍ କରିଥିଲୁ, ଯେଉଁଟାକି କ୍ୟାପିଟାଲ ଥାନାକୁ ରେଫର କରାଯାଇଥିଲା। ବଟ୍ କ୍ୟାପିଟାଲ ଥାନାବାଲା କୌଣସି ୟା ଉପରେ କୌଣସି ଆକ୍ସନ୍ ନେଲେନି। ଆମେ ବାରମ୍ବାର ବାରମ୍ବାର ଥାନାକୁ ଯାଉଥିଲୁ, କିନ୍ତୁ ସେମାନେ ଆମର କେସ୍ର କୌଣସି ପ୍ରୋସେସିଂ କଲେ ନାହିଁ। ଫାଇନାଲି ସେମାନେ 3-4 ମାସ ପରେ କେସ୍ଟାକୁ ପୁଣି ଆଉ ଥରେ ରିଟର୍ଣ୍ଣ କରିଦେଇଥିଲେ କୋର୍ଟକୁ। ଆମେ ବହୁତ ଥର ବି ଯାଇଛୁ ତାର ଡିପାର୍ଟମେଣ୍ଟକୁ ତାକୁ ଖୋଜିବା ପାଇଁ ଯେ ସେ କୁଆଡ଼େ ଗଲା, କିନ୍ତୁ ତାର ସିନିୟର ମାନେ ଆମକୁ ଏହା ରିପୋର୍ଟ ଦେଲେ ଯେ ସେ ପ୍ରାୟ 2013ରୁ ସେ ପ୍ରାୟ ଅଫିସକୁ ଆସୁନାହିଁ। ଆଉ ଆମେ ତା ପାଖକୁ ବହୁତ ଗୁଡ଼ାଏ ଲେଟର୍ ବି ଇସ୍ୟୁ କରୁଛୁ ଆସିକି ଜଏନ୍ କରିବା ପାଇଁ, କିନ୍ତୁ ତାର କିଛି ପତା ମିଳୁନାହିଁ। ଏବେ ଆସନ୍ତୁ ଭେଟିବା ମୋ ଭଳି କେତେକ ଯୁବକମାନଙ୍କ ସହିତ, ଯେଉଁମାନେ କି ସରକାରୀ ଚାକିରି ପାଇବାର ପ୍ରଲୋଭନରେ ପ୍ରଲୋଭିତ ହୋଇ ବହୁତ ଗୁଡ଼ାଏ ଟଙ୍କା ସେଇ ଦଲାଲମାନଙ୍କୁ ଦେଇଛନ୍ତି ଆଉ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ବି ହେଉଛନ୍ତି।
ମୋର ଜଣେ ସାଙ୍ଗ ମୋତେ କହିଲେ ଯେ ଗଭର୍ଣ୍ଣମେଣ୍ଟ ଚାକିରି କରେଇଦେବ ବୋଲି ନତାଲାରେ। ସେ ଲୋକ ଶ୍ରୀକାନ୍ତ ନାୟକ ନତାଲାରେ ଚାକିରି କରିଛି। ମୋ ଠାରୁ 80,000 ଟଙ୍କା ନେଲା ଏବଂ କହିଲା ଚାକିରି କରିଦେବ ବୋଲି, କିନ୍ତୁ ବର୍ତ୍ତମାନ ଯାଏଁ ଚାକିରି ଦେଇପାରିଲା ନାହିଁ।
ଆପଣ କିଛି କେସ୍ ଫେସ୍ କରିଥିଲେ କି ୟା ଉପରେ?
କେସ୍ କରିଥିଲୁ।
କେଉଁଠି କେସ୍ କରିଥିଲେ?
କ୍ୟାପିଟାଲ ଥାନାରେ।
ତାର ପ୍ରୋସେସିଂ କ'ଣ ହେଲା?
କିଛି ବି ସୁଫଳ ମିଳିଲା ନାହିଁ।
ଆସନ୍ତୁ ଆମେ ଆଉ ଜଣେ ଯୁବକଙ୍କ ପାଖକୁ ଯିବା, ଯିଏକି ଏଇ ଶ୍ରୀକାନ୍ତ ନାୟକର ଏଇ ଘଟଣାରେ ଶିକାର ହୋଇଥିଲେ।
ମନୋଜ କୁମାର ବେହେରା ଥ୍ରୁରେ ଶ୍ରୀକାନ୍ତ ନାୟକକୁ ଇଣ୍ଟରାକ୍ଟ ହେଇଥିଲି। ସେତେବେଳେ ମନୋଜ କୁମାର ବେହେରା କହିଥିଲେ ଯେ ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ମିଳୁଛି ଆଉ ଶ୍ରୀକାନ୍ତ ନାୟକ ବୋଲି ଗୋଟେ ଲୋକଟେ ଅଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ, ଆଉ ସେ କହିଥିଲା ଯେ ଆମକୁ ଚାକିରି କରେଇଦେବ ଏବଂ ତାଙ୍କୁ ପଇସା ଦେଇଥିଲୁ ଏବଂ ସେ କହିଥିଲେ ଆମକୁ କ୍ୟାସ୍ରେ ପଇସା ଦେବେ ଆଉ ଚାକିରି ଆପଣଙ୍କୁ 3 ମାସ କି 6 ମାସ ଭିତରେ ଯେମିତି ହେଲେ କମ୍ପଲସରି କରେଇଦେବେ।
ଆପଣ ତାପରେ ନେକ୍ସଟ ଷ୍ଟେପ୍ କ'ଣ ନେଇଥିଲେ?
ତାପରେ ବର୍ଷେ ଯେତେବେଳେ ଗଡ଼ିଗଲା, ସେ ଆମେ ପଚାରିଲୁ ତାକୁ, ଆରେ ବର୍ଷେ ହେଲାଣି, ଆପଣ କାହିଁକି ଏପର୍ଯ୍ୟନ୍ତ ଆମକୁ ହଇରାଣ କରୁଛନ୍ତି, ଚାକିରି ଦେଉନାହାନ୍ତି, କିଛି କରୁନାହାନ୍ତି କି ପଇସା ଆମକୁ ରିଫଣ୍ଡ କରୁନାହାନ୍ତି? ସେ କହିଲେ ଯେ ନାଇଁ, ଆଉ 2 ମାସ କି 3 ମାସ ଲାଗିବ, ଆପଣଙ୍କୁ ଆମେ ଯେମିତି ହେଲେ କରେଇଦେବୁ, କିଛି ଅସୁବିଧା ନାହିଁ। ଶେଷରେ ଫାଇନାଲି ଆମେ ଗୋଟେ 2013ରେ ଆମେ କୋର୍ଟ ଯାଇଥିଲୁ ଏବଂ କୋର୍ଟ ଥ୍ରୁରେ ଗୋଟେ କେସ୍ କରିଥିଲୁ ଶ୍ରୀକାନ୍ତ ନାୟକ ନାଁରେ ଏବଂ ତାର ଆମକୁ ଫରୱାର୍ଡ଼ କରିଥିଲେ, କୋର୍ଟ ଫରୱାର୍ଡ଼ କରିଥିଲା ହେଉଛି କ୍ୟାପିଟାଲ ଥାନାକୁ। କେସ୍ ଫରୱାର୍ଡ଼ କଲା ପରେ ଆମେ ସର୍ଚ୍ଚ କରିଥିଲୁ, ତାକୁ କେମିତି ଧରିବା ପାଇଁ ପ୍ଲାନିଂ ବି କରିଥିଲୁ। ସେଇ ଟାଇମ୍ରେ ମୁଁ ଆଡ଼ଭୋକେଟ୍ଙ୍କୁ ଫୋନ୍ ବି କରିଥିଲି। ତ ଆଡ଼ଭୋକେଟ୍ ଆମକୁ ରେସ୍ପଣ୍ଡ କଲେନି ଯେ ନା, କହିଲେ, ଥାନାବାଲା କହିଲେ ଯେ ଆପଣ ଆଜି ତାକୁ ଛାଡ଼ି ଦିଅନ୍ତୁ, ଆମେ କାଲି ତାକୁ ଧରିବା। ମୁଁ କହିଲି ସାର୍, ସେଇଠି ମୁଁ ଘଣ୍ଟାଟେ ସାଙ୍ଗେ ତାକୁ ମୁଁ ୱେଟ୍ କରି ରଖୁଛି, ତା ସାଙ୍ଗରେ କଥା ବି ହେଉଛି, ତ ଆପଣ ଆସନ୍ତୁ। କିନ୍ତୁ ସାର୍ ସେଇଟାକୁ ଆମକୁ ଖାତିର କଲେନି। ସାର୍ କହିଲେ ନାଇଁ, ତୁମେ ଛାଡ଼ିଦିଅ ତାକୁ, ତୁମେ ପଳାଅ।
ନିଶ୍ଚିତ ଭାବରେ ସମାଜରେ ଏମିତି ଅନେକ ଉଦାହରଣ ରହିଛି ଲାଞ୍ଚ ଦେଇ ଚାକିରି କରାଇବାର ବା ଚାକିରି କରିବାର। ସେଥିପାଇଁ ହୁଏତ ଆଜିର ଯୁବପିଢ଼ି ଏଭଳି ଲୋକଙ୍କ ଉପରେ ବିଶ୍ୱାସ କରି ହାତରେ ବିଡ଼ା ବିଡ଼ା ଟଙ୍କା ଧରାଇଦେବା କିଛି ଆଶ୍ଚର୍ଯ୍ୟଜନକ ଘଟଣା ନୁହେଁ। ଦୋଷ କାହାର? ଆପଣ ଦୋଷ କାହାକୁ ଦେବେ? ଏଭଳି ପ୍ରଲୋଭନର ଶିକାର ହେଉଥିବା ଆଜିର ଯୁବପିଢ଼ିକୁ ଆପଣ କ'ଣ କହିବେ?
ଯୁବଶକ୍ତି ଯେତେବେଳେ ଅତି ଆତୁର ହେଇଯାଉଛି ଚାକିରି ପାଇଁ, ସେ ଯେକୌଣସି ପନ୍ଥା ଅବଲମ୍ବନ କରିବା ପାଇଁ ପଛଉ ନାହିଁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସିଏ ମଧ୍ୟମରେ ଯେଉଁମାନେ ଲୋକ ଅଛନ୍ତି ବା ଯାହାକୁ କୁହନ୍ତି ବ୍ରୋକର, ତାଙ୍କର ସାହାଯ୍ୟ ନେଉଛି, ଅନ୍ୟମାନଙ୍କର ସାହାଯ୍ୟ ନେଉଛି, ଧରାଧରି କରୁଛି, ନାନା ପ୍ରକାର ଦୁଷ୍କର୍ମରେ ସେ ଲିପ୍ତ ରହୁଛି। ତାର କାରଣ ହେଉଛି ସେ ଯେନ କେନ ପ୍ରକାରେଣ ଖଣ୍ଡେ ଚାକିରି ପାଇବେ ଅତ୍ୟନ୍ତ ବ୍ୟାକୁଳ, ତା ନହେଲେ ତାର ସଂସାର ଚଳିବନି। ଆପଣଙ୍କର ଯେଉଁ ଯୋଗ୍ୟତା ଅଛି, ନିଶ୍ଚୟ ଚାକିରି ଦିନେ ନା ଦିନେ ମିଳିବ। ସେଥିପାଇଁ ଅନ୍ୟର ସାହାଯ୍ୟ ନେଇକରି ବା ନାନା ଅସାଧୁ ଉପାୟ ଅବଲମ୍ବନ କଲେ ଆପଣ ନିଜର କ୍ଷତି କରୁଛନ୍ତି ଏବଂ ଯେଉଁ ଯୋଗ୍ୟ ବ୍ୟକ୍ତି ତା ପାଆନ୍ତା, ତାହା ମଧ୍ୟ ତାର ବି କ୍ଷତି ହେଉଛି। ତେଣୁକରି ଆପଣଙ୍କର ଯୋଗ୍ୟତା ଅନୁସାରେ ଯଦି ଚାକିରି ମିଳୁଛି, ଖୁବ୍ ଭଲ କଥା। ଯଦି ନ ମିଳୁଛି ମଧ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଆପଣଙ୍କ ପାଇଁ କେମିତି ସୁବିଧାଜନକ ହେବ, ଆପଣ କେଉଁ ଯୋଜନାଟିକୁ ଆପଣ ନିଜେ ଆପଣେଇ ପାରିବେ, ସେ କଥା ସବୁବେଳେ ଅହରହ ଚିନ୍ତା କରନ୍ତୁ, ତାହେଲେ ନିଶ୍ଚୟ ଗୋଟେ ବାଟ ଫିଟିବ।
ମୁଁ ତ ଭାବୁଛି ଏଇଟା ଗୋଟେ ମୂଲ୍ୟବୋଧର ହ୍ରାସ ଯୋଗୁଁ ଏଭଳି ହେଉଛି। ସମସ୍ତେ ଭାବୁଛନ୍ତି ଯେ ଗୋଟେ ଶଠତା ମାଧ୍ୟମରେ ହିଁ ଶୀର୍ଷରେ ପହଞ୍ଚି ପାରିବେ। ସବୁ ଜିନିଷରେ ସେମାନେ ଭାବୁଛନ୍ତି ଗୋଟେ ସର୍ଟକଟ୍ ବାଟ ଖୋଜିବା। ଏଭଳି ଗୋଟେ ମନୋଭାବ ନେଇ କୌଣସି ଗୋଟେ ସମାଜ ଗଠନ କରି ହୁଏ ନା, କିମ୍ବା କୌଣସି ପ୍ରଗତି ଆସେ ନା, କିମ୍ବା ଆଧୁନିକତା ଆସେ ନା। ଏ ମାନସିକତାଟା ଭବିଷ୍ୟତ ପାଇଁ, ସମାଜ ପାଇଁ କ୍ଷତିକାରକ।
ମୁଁ ଭାବୁଛି ଯୁବପିଢ଼ି ଏଥିରୁ ନିବୃତ୍ତ ରହିବା ଦରକାର।
ସରକାରୀ ଥରେ ପଶିଗଲେ ସରକାରରେ 58 ବର୍ଷ 60 ବର୍ଷ ପର୍ଯ୍ୟନ୍ତ ରହିବା, ଆଉ ଆମକୁ ବାହାର କରିବାର କିଛି ନାହିଁ, ଯାହାକୁ ଆମେ ସର୍ଭିସର ନିରାପତ୍ତା ବୋଲି କହୁଛେ, ଚାକିରିର ନିରାପତ୍ତା। ଚାକିରି ଗୋଟେ ନିରାପତ୍ତା ଥିଲା। ଥରେ ଚାକିରିରେ ପଶିଗଲେ ବାହାରିବାକୁ ବାହାର କରିବାଟା କଷ୍ଟ ଥିଲା ଏବଂ ତା ଛାଏଁ ସେ ଧୁଆମୂଳା ଅଧୁଆମୂଳା ଭଳି ସମସ୍ତେ କିଛି କିଛି ପ୍ରମୋସନ୍ ପାଇ ଶେଷରେ ରିଟାୟାର କରିବେ ଏବଂ ପେନ୍ସନ୍ଟା ନିଶ୍ଚିତ ଥିଲା। ଚାକିରି ତ ନାହିଁ, କାଳେ କିଛି ଟଙ୍କା ପଇସା ଦେଇଦେଲେ, ଲକ୍ଷେ 2 ଲକ୍ଷ ଦେଇଦେଲେ ହେଇଯିବ, ତାହେଲେ ଜୀବନ ସାରା ମୁଁ ପାଇଯିବି, ଆଉ ଅସୁବିଧା ହେବନି ଚଳିବାରେ, ଏ କଥା ଭାବିକିରି ସେମାନେ ସେ ପଇସାଟା ଦେଇ ଦେଉଛନ୍ତି।
ତେବେ ଭୁଲ ଆମେ କାହାକୁ ଦେବା? ଚାକିରି ଆଶାରେ ଥିବା ଯୁବପିଢ଼ିଙ୍କୁ ନା ଅବହେଳିତ ଅବସ୍ଥାରେ ଥିବା ସରକାରୀ ବ୍ୟବସ୍ଥାକୁ? ନିଶ୍ଚିତ ଭାବରେ ଏଠାରେ ଲାଗୁ କରାଯାଇଥିବା ସରକାରୀ ଯୋଜନାକୁ ହିଁ ପ୍ରକୃତ ପକ୍ଷେ କାର୍ଯ୍ୟକାରୀ କରାଯିବା ଦରକାର, ଯାହାଦ୍ୱାରା ଏହି ଯୁବପିଢ଼ିମାନେ ବା ବେକାର ଯୁବକ ଯୁବତୀମାନେ ଉପକୃତ ହୋଇପାରିବେ। ସମସ୍ତଙ୍କ ପ୍ରତିକ୍ରିୟା ଶୁଣିଲା ପରେ ଏବଂ ବାସ୍ତବ ଚିତ୍ର ଦେଖିଲା ପରେ କେବଳ ଏତିକି କୁହାଯାଇପାରେ କି ଆଜିର ଯୁବପିଢ଼ିମାନଙ୍କର ଯେଉଁ ସମସ୍ୟା ରହିଛି, ସେହି ସମସ୍ୟାକୁ ଦୂର କରିବା ପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମତା ନିହାତି ଜରୁରୀ। ଆଜିର ସିଟିଜେନ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ ଆଉ କିଛି ନୂଆ ସମସ୍ୟା ସହ, ଆଉ କିଛି ସିଟିଜେନ୍ ରିପୋର୍ଟରଙ୍କ ସହ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।